ଧଳା ଜହରରେ ବାୟା ଅଟୋ ଚାଳକ ରାତାରାତି ଧନୀ ହେବାକୁ ଦେଖୁଥିଲେ ସ୍ୱପ୍ନ। ହେଲେ କଟକ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଭୁବନେଶ୍ୱର ଅବକାରୀ ଟିମ୍ର କବ୍ଜାରେ ଫସିଗଲେ ଅଟୋ ଚାଳକ। ଭୁବନେଶ୍ୱର ବରମୁଣ୍ଡା ଏବଂ ଆଇଆର୍ସି ଅଞ୍ଚଳରୁ 27 ଗ୍ରାମ ବ୍ରାଉନ୍ ସୁଗାର ଏବଂ 28,000 ଟଙ୍କା ସମେତ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ବରମୁଣ୍ଡାର ବାପୁ ବ୍ରାଉନ୍ ସୁଗାର ଯୋଗାଉଥିବାର ତଥ୍ୟ ପାଇଛି ଅବକାରୀ ଟିମ୍।
ନୀଳ ଅଟୋରେ ଧଳା ଜହର, ବ୍ରାଉନ୍ ସୁଗରର ମାୟାରେ ବାୟା ଅଟୋ ଚାଳକ। ଦିନରେ ଅଟୋ ଚାଳକ, ରାତିରେ ବିଷ ଜହରର ସୌଦାଗର। ଭୁବନେଶ୍ୱର ବରମୁଣ୍ଡା ଓ ଆଇଆର୍ସି ଅଞ୍ଚଳରେ ଭୁବନେଶ୍ୱର ଅବକାରୀ ଓ କଟକ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉରେ 27 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 28,000 ଟଙ୍କା ସହ ଦୁଇ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଏମାନେ ଜଣେ ଜଣେ ଅଟୋ ଚାଳକ ହୋଇଥିବା ବେଳେ ମୋଟା ଅଙ୍କର ଟଙ୍କା ରୋଜଗାର କରିବାକୁ ବ୍ରାଉନ୍ ସୁଗାର ପନ୍ଥାକୁ ବାଛିଥିଲେ।
କ'ଣ କଲେ ସେଠି ପିଲା ଆସନ୍ତି, ତାଙ୍କର ଦେଇଦିଅନ୍ତି ସବୁ।
ତମ ପାଖକୁ ପିଲା ଆସିବ?
ନାଇଁ, ଆମ ନୁହେଁ, ସେଠି ଯିଏ ଦେଉଛନ୍ତି ସେଠି ତାଙ୍କ ପାଖକୁ ପିଲା ଆସେ। ବାପୁ ବି ସେଠି ରହେ, ସେଠି ରହିକି ତାଠୁ ପିଲା ନେଉଛି। ଆମେ ତା ପାଖରେ ସେଠି ଠିଆ ହେଇଥିବୁ ଆଉ।
ସେପଟେ ଅବକାରୀ ଟିମ୍ ହାତରେ ଧରା ପଡ଼ିଥିବା ଦୁଇ ବେପାରୀଙ୍କଠାରୁ ଅବକାରୀ ଅଧିକାରୀଙ୍କୁ ମିଳିଛି ରୋଚକ ଭରା ତଥ୍ୟ। ଭାଇରସ ଭଳି ମାତିଥିବା ଧଳା ଜହରର ବେତାଜ ବାଦଶାହ ହେଉଛି ବରମୁଣ୍ଡାର ବାପୁ। ଏବେ ଏହି ବ୍ରାଉନ୍ ସୁଗର ବିକିବାକୁ ପନ୍ଥା ଆପଣାଇ ଦିନକୁ 500 ଟଙ୍କା ରୋଜଗାର କରିବାକୁ ଅଟୋ ଚାଳକଙ୍କୁ ଦେଉଛି ଚାକିରି। ବେତାଜ ବାଦଶାହ ବାପୁ ଆଣି ତାଙ୍କୁ ଯୋଗାଉଛି ଧଳା ଜହର। ତେବେ ଅବକାରୀ ଟିମ୍ ବାପୁକୁ ଗିରଫ କରିବାକୁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି ଅବକାରୀ ଅଧିକାରୀ।
ମୁଖ୍ୟ ବେପାରଠୁ ଆଣି ଏ ସବ୍ ଡିଲର ଗୋଟେ ଗୋଟେ ଅଟୋର ଯେଉଁ ପଇସା ସେମାନଙ୍କୁ ବୋଧହୁଏ ତାଙ୍କର କହିବା ଅନୁସାରେ ସଫିସିଏଣ୍ଟ ହେଉନି। ଏଇଟା ସୁବିଧାର ଉପାୟରେ ବ୍ୟବସାୟ କରିବା ପାଇଁ ସେ ତାକୁ ଆଣି ତାଙ୍କଠୁ କମିଶନ ହିସାବରେ ରଖି ବିକ୍ରି କରୁଛନ୍ତି। ଆମେ ସେଇଟା କିପରି ବନ୍ଦ ହେବ, ତାଙ୍କର ପ୍ରେସିଡେଣ୍ଟ ଏବଂ ସଂଘକୁ ଡାକିଛୁ। ତାଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ଅଟୋର ଫଟୋ ଏବଂ ତାଙ୍କର ଡିଟେଲ୍ସ ନେଇକି ଏସବୁ ସମାଧାନ କରିବୁ ବୋଲି।
ଆମର ବିଭିନ୍ନ ସମୟରେ ତ ବ୍ରାଉନ୍ ସୁଗର ଉପରେ ଚଢ଼ାଉ ଜାରି ରହିଛି। ଏହା ଉପରେ ଆମର ଏଇ ଖବରଟା ଉପରେ ଆମେ 2-3 ଦିନ ହେଲା ଟ୍ରାକିଂରେ ଥିଲୁ ଏବଂ ଆଜି ସକାଳେ ଆମେ କନଫର୍ମ ହେଲା ପରେ ଯାଇକରି ପ୍ରଥମେ ବରମୁଣ୍ଡା ଅଞ୍ଚଳରେ ଚଢ଼ାଉ ହୋଇଥିଲା। ସେ ବରମୁଣ୍ଡା ଅଞ୍ଚଳରେ ଜଣଙ୍କୁ ଗିରଫ କରାହେଇଛି। ଟୋଟାଲ ମୋଟ 27 ଗ୍ରାମ ବ୍ରାଉନ୍ ସୁଗର ସିଜର ହେଇଛି। ତା ସାଙ୍ଗରେ ନଗଦ 28,000 ଟଙ୍କା ଦୁଇ ଜଣଙ୍କଠୁ ଜବତ କରାହେଇଛି। ଗୋଟେ ଗୋଟେ ପୁଡ଼ିଆକୁ 300ରୁ 500 କ୍ୱାଲିଟି ଉପରେ ଏମାନେ ବିକ୍ରି କରନ୍ତି। ସେମାନଙ୍କୁ ବିଭିନ୍ନ କୋଡ଼ିଆ କୋଡ଼ ୱାର୍ଡ଼ ପୁଡ଼ିଆ ପତା ଏମିତି ସବୁ ବିଭିନ୍ନ କୋଡ଼ ୱାର୍ଡ଼ରେ କିଣନ୍ତି।
ଗତ 16 ତାରିଖ ଦିନ ବ୍ରାଉନ୍ ସୁଗର ମାଫିଆ ବାପୁ ଲିଙ୍କରେ 195 ଗ୍ରାମ ବ୍ରାଉନ୍ ସୁଗର ସହିତ ଦୁଇ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 3,67,000 ଟଙ୍କା ଜବତ ହୋଇଥିଲା। ଏମାନଙ୍କର ମାଷ୍ଟର ମାଇଣ୍ଡ ବାପୁ ଏବେ ବି ଅବକାରୀ ହାତରେ ଧରା ପଡ଼ିନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.